ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା କରୁଛି ନିଶ୍ଚୟ ଭଲରେ ଥିବ। Welcome to my channel Simply Food and Lifestyle କେ। ଆଉ ମୁଇଁ ଏବେ ସବୁ କାମ ଟିକେ ସାରିଦେଲି। କାମ ସାରିକିରି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯିବି ମୁଇଁ ଭାବିଲି। ତ ଆପଣମାନେ ବୋଧେ ସବୁ ନାସ୍ତା କରିସାରିଥିବେ, ମୁଇଁ ବି କରିସାରିଛି। ଆଉ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଆମର ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ଡିଶ୍ଟେ, ସେଟା ଆମେ କରମି ଆଜି। ତ ସେଟା ଆକ୍ଚୁଆଲି ଜଣଙ୍କ ରିକ୍ୱେଷ୍ଟରେ, ଜଣେ ରିକ୍ୱେଷ୍ଟ କରିଛନ୍ ମୋତେ ଆଉ କହିଲେ କି ଏଇଟା କରବାର୍ ଲାଗି। ଆଉ ତା ସାଙ୍ଗେ ଏଇଟା ବି ଟିକେ ରିକ୍ୱେଷ୍ଟ କରିଛନ୍ତି, ରେସିପିଟା ଓଡ଼ିଆରେ ସେୟାର କରବ। ତ ଫ୍ରେଣ୍ଡସ୍, ସେଟା ତ ଆମେ କିଚେନ୍କେ ଗଲେ ଜଣା ପଡ଼ବା ଯେ ମୁଇଁ କାଣା କରୁଛେ। ତ ଆପଣ ଚାଲୁନ୍ ତାହେଲେ ଆମେ ଯିମା କିଚେନ୍କେ, ଆଉ ମୁଇଁ ଆପଣଙ୍କୁ ସେଇ ରେସିପିଟା ଦେଖାଉଛି ଆଉ ଆପଣ କରିବେ। ଏ ଖଡ଼ା ଗଛକୁ ଦେଖିକି ଜାଣିପାରୁଥିବେ ମୁଁ କ'ଣ କିଛି କରିବି ବୋଲି। ଆଜି ଏ ଖଡ଼ା ଉପରେ ହିଁ ଗୋଟେ ଲେଥା କରିବି। ଆମ ଆଡ଼େ ଯେଉଁ ଲେଥା କୁହନ୍ତି, ଏଟାକୁ ମୁଁ ଏମିତି ଛୋଟ ଛୋଟ କାଟି ତା ଭିତରେ ଗୋଟେ ବାହାରେ ଏମିତି ତାକୁ କାଟିଦେଇ ସଫା କରି କାଟିଦେବି। ତା ସାଙ୍ଗରେ ଆଳୁ, ବାଇଗଣ ତାକୁ ମଧ୍ୟ କାଟିଦେବି। ତ ଫ୍ରେଣ୍ଡସ୍, ମୁଇଁ ଆସିଗଲି ଏବେ ସେଟା ବନାବାର୍ ଲାଗି। ତ ଚାଲୁନ୍ ପହଲା ଦେଖମା କାଣା କାଣା ଦରକାର ପଡ଼ବା। ଏଇଟା ତିନିଟା ପ୍ରୋସେସ୍ ଅଛି। ଆସୁନ୍ ଟିକେ ତାପରେ ଏଇଟା ଦେଖମା, ତାପରେ ଆମେ ଫେର୍ ନେକ୍ସଟ ପ୍ରୋସେସ୍। ଏଇଟା ଆମେ ବନାବାର୍ ଲାଗି ଆଲୁ ଏମିତି ଖଡ଼ା, ଏଇଟା ଯେଉଁ ଖଡ଼ା ହୁଏ ଏ ଖଡ଼ା, ଆଉ ଗୋଟେ ବଡ଼ ବାଇଗଣ, ସେଥିରେ ଟିକେ ନେବି ଲାଲ ଚଣା, କାଲିଠୁ ମୁଁ ବତୁରେଇ ଦେଇଥିଲି ତାକୁ। ଆଉ ତାପରେ ଏଥିରେ ଆମେ ଦେବା ଏବେ ଟମାଟୋ, ପିଆଜ, ଏତିକି ବର୍ତ୍ତମାନ ଦେଇକି ଲୁଣ ହଳଦୀ ଦେଇକି ଆମେ ଗୋଳେଇ ଦେବା। ଏଥିପାଇଁ ମୁଁ ଟିକେ ଅଧିକା ପାଣି ନେଇଛି। ପାଣି କହିଲେ ଟିକେ ଭଲ କିନା ପାଣି ନେଇଛି, କାହିଁକି ଫୁଟିବ, ଫୁଟି ଫୁଟି ତା'ର ସେ କମିଯିବ। ଆମେ ଏଥିରେ ପ୍ରଥମେ ସବୁକୁ ପକାଇଦେବା। ଯେଉଁ ଚଣା, ଏ ଚଣାକୁ ପକାଇଦେବା। ପାଣି ଦେଇପାରିବା, ନହେଲେ ନଦେଲେ ବି ଚଳିବ। କାଟିକି ଦେବା। ଲୁଣ, ତାପରେ ଦେବା ଟିକେ ହଳଦୀ। ଏତିକି ଦେଇକି ପ୍ରଥମେ ୟାକୁ ଫୁଟେଇବା। ଆଉ କିଛିଟା ଡ୍ରପ୍ ଅଏଲ୍ ଦେଇଦେବା, କାହିଁକି ଇଏ ଉତରିବନି। ଲୁଣ ଆଉ ହଳଦୀ ଅଳ୍ପ ଅଳ୍ପ ଟିକେ ଦେଇଥିବା, ଲୁଣ ଯେତିକି ଦରକାର। ଏଥିରେ ମୁଁ ଜଷ୍ଟ ଏମିତି ପୁରା କାଟିବିନି, ଟମାଟର ଏମିତି କାଟିକି ଦୁଇଟା ଟମାଟରକୁ ଦେଇଦେବି। ଆପଣ ଚାହିଁଲେ ଏଥିରେ ଆମ୍ବୁଲ ଦେଇପାରିବେ, କିନ୍ତୁ ମୁଁ ଟମାଟର ଦେଇଛି। ଆକୁ ବର୍ତ୍ତମାନ ଲିଡ୍ ଲଗାଇ ମୁଁ ଫୁଟିବାକୁ ଛାଡ଼ିଦେବି। ଏଟା ଯଦି ଲୋ ଫ୍ଲେମ୍ରେ ବସେଇବେ ତାହେଲେ କମ୍ ସେ କମ୍ 4ଟା ସିଟି ମାରିବ। ଆଉ ଯଦି ହାଇ ଫ୍ଲେମ୍ରେ କରିବେ, ଯଦି ଆପଣଙ୍କର ହାଇ ଫ୍ଲେମ୍ରେ ହେଇଯାଇଛି ତାହେଲେ ସେଟା ଶୀଘ୍ର ମାନେ ସିଝିବନି, ତାକୁ ଟିକେ ଲେଟ୍ ଲାଗିବ। ସେଥିପାଇଁ ଆପଣ 6ଟା ସିଟି ଦେବେ। ସେଇଥିପାଇଁ ଲୋ ଫ୍ଲେମ୍ରେ ହିଁ ଭଲ। ଏବେ ମୁଁ ୟା ପାଇଁ ମସଲା ରେଡ଼ି କରିବି। ମସଲାରେ ପ୍ରାୟ 2 ଘଣ୍ଟା ହେଲା ମୁଁ ଟିକେ ଚାଉଳ ବତୁରେଇଥିଲି, ସେ ଚାଉଳକୁ ଆମେ ଏଥିରେ ଦେବା। ସେଥିରେ ମୁଁ ନେଇଛି ଗୋଟେ ଚାମଚ ଜିରା, 3ଟା ଶୁଖିଲା ଲଙ୍କା, କିଛି କୋଲା ରସୁଣ। ଆକୁ ଆମେ ଗୋଟିଏ ଜାଗାରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ଆମର 4ଟା ସିଟି ମାରିକି ଦେଖିବା ଖୋଲିକି, ଏବେ ଠିକ୍ ଅଛି। ଏବେ ଦେଖନ୍ତୁ, ଏ ପୁରା ପାଣି ଭଳିଆ ଲାଗୁଛି, କିନ୍ତୁ ଆମେ ବର୍ତ୍ତମାନ ଏଥିରେ ଆର ସେକେଣ୍ଡ ପ୍ରୋସେସ୍ କରିବା। ସେକେଣ୍ଡ ପ୍ରୋସେସ୍ ମାନେ ଆମେ ଯେଉଁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେ ଯେଉଁ ଚାଉଳ, ଜିରା, ଶୁଖିଲା ଲଙ୍କା, ରସୁଣ, ତାକୁ ବର୍ତ୍ତମାନ ଆମେ ଏଥିରେ ଗୋଳେଇଦେବା। ଏଥିରେ ଆଉ ଟିକେ ପାଣି ଦେଇ ଭଲକି ମୁଁ ଦେଇଦେଉଛି। ସବୁକୁ ଏମିତି ଗୋଳେଇ ଭଲକିନା ଆଉ ଥରେ ଫୁଟିବାକୁ ଛାଡ଼ିବା, କାହିଁକି ମସଲା ଦିଆହେଇଛି, କଞ୍ଚା ମସଲା, ସେ ତା'ର ଫୁଟିବ। ଏବେ ସେ କମ୍ ସେ କମ୍ 15 ମିନିଟ୍ ଖଣ୍ଡେ ଫୁଟିବ। ଆଉ ଫୁଟି ଫୁଟି ସେ ବି ଟିକେ ମୋଟା ହେଇଯିବ, କାହିଁକି ଚାଉଳ ବଟା ଦିଆହେଇଛି ନା, ସେ ମୋଟା ହେଇଯିବ। ତାପରେ ଦେଖନ୍ତୁ, ଏମିତି ଫୁଟି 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 ସେ ତାର ପୁରା ଏମିତି ଟିକେ ମରିଯିବ, ପାଣି ମରିଯିବ ତାର ପାଣି ଅଂଶଟା, ଆଉ ଟିକେ ମୋଟା ହେଇକି ସେ ପୁଣି ଆସିବ।
ଇଏ ଆମର ଏବେ ହେଇଗଲା। ଦେଖନ୍ତୁ, ଇଏ କେତେ ଠିକ୍ ହେଇଯାଇଛି। ଏଇଟା ଏତିକି ହିଁ ରହେ। ଆଉ ଥରେ ଟମାଟୋ ଆଉ ଯେତିକି ସବୁ ଥିଲା ହେଇଗଲା। ଆପଣ ଏଇ ଟାଇମ୍ରେ ଲୁଣ ଚେକ୍ କରିଦେବେ ଯେ କେତେ ଲୁଣ ହେଇଛି, କାହିଁକି ଆମେ ଅଧିକ ପାଣି ଦେଇଥିଲେ। ଏଇ ଟାଇମ୍ରେ ଆମେ ଲୁଣ କରିବା। ଏପଟେ ମୁଁ ବସଉଛି। ଏପଟେ ଗୋଟେ କଢ଼ା ବସେଇବା। କଢ଼ାରେ ଟିକେ ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଇଗଲା, ଏଥିରେ ମୁଁ ଫୁଟଣ ଛୁଙ୍କ ଦେବି। ଏଥିପାଇଁ ନେଇଛି କରିଆ ପତ୍ତା, ଶୁଖିଲା ଲଙ୍କା ଆଉ ଅଳ୍ପ ସୋରିଷ। ଏଥିରୁ ଟିକେ ସୋରିଷ, ହାଫ୍ ଚାମଚ ସୋରିଷ ପକାଇବା। ତାପରେ ଶୁଖିଲା ଲଙ୍କା ଆଉ କରିଆ ପତ୍ତା ଛୁଙ୍କ ଦେଇ ତାକୁ ଆମେ ଡାଇରେକ୍ଟ ସେ ଗରମ ଗରମ ହିଁ ସେଇରେ ପକାଇବା ଆଉ କଭର୍ କରିଦେବା। ଏବେ ଆମର ରେଡ଼ି ହେଇଗଲା ସମ୍ବଲପୁରୀୟା ଲେଥା। ଆକୁ ଆମ୍ବିଳା ବି କୁହାଯାଏ। ତ ଫ୍ରେଣ୍ଡସ୍, ଖାଇବା ରେଡ଼ି ହେଇଗଲା। ଏବେ ବହୁତ ଭୋକ ହେଲାଣି, ଆମେ ଏବେ ଖାଇବା। ଚାଲ ଖାଇବା, ବହୁତ ଭୋକ ହେଲାଣି। କେନ୍ତା ହେଇଛେ?
ବଢ଼ିଆ।
ଏଇଟା ସବୁ ପିଇଯିବ ବୋଧେ ଆଜି। ତ ହଁ ଫ୍ରେଣ୍ଡସ୍, ଆମେ ଏବେ ଖାଉଛୁ, ବହୁତ ଭୋକ। ଘରେ ବନାନ୍ତୁ, ଖାଆନ୍ତୁ, ଆପଣ ତ କମେଣ୍ଟ କରିକି ଜଣାନ୍ତୁ ସମ୍ବଲପୁରୀୟା ଲେଥା। ଧନ୍ୟବାଦ ଫ୍ରେଣ୍ଡସ୍। ବହୁତ ସାରା ବନାବ, ବହୁତ ସାରା ଖାଇବ ଆଉ ବହୁତ ସାରା କମେଣ୍ଟ ଦେବ କେନ୍ତା କରିଛେ ଆମେ। ଠିକ୍ ଅଛି ଫ୍ରେଣ୍ଡସ୍, ବାଏ। ତ ଓକେ, ଆମେ ସବୁ ଖାଇକିରି ପୁରା ଫୁଲ୍ ହେଇଗଲୁ। ଏଇଟା ହେଉଛି ସମ୍ବଲପୁରୀୟା ଲେଥା। ଖାଇସାରିଲା ପରେ କହି ନାଇଁ ହୁଏ କଥା। ତ ପେଟ ପୁରା ଫୁଲ୍ ହେଇଯାଇଛି। ଆଉ କାଣା କହିମି, ବନାବେ ସିଓର। ଆଉ ଆପଣ ତ ଆପଣଙ୍କ ଷ୍ଟାଇଲରେ ବନଉଥିବେ, ଥରେ ମୋର୍ ମିତାନ ବନେଇକି ଦେଖୁନ୍ ଆଉ କହିବେ ମୋତେ କେନ୍ତା ଲାଗୁଛେ, କମେଣ୍ଟ ବକ୍ସରେ ଜଣାବେ। ତ ଠିକ୍ ଅଛି, ମୁଁ ଏତିକିରେ ରହିଲି। ଆଜିର ଭିଡ଼ିଓ ଏତିକିରେ, ଫିର୍ ଦେଖା ହେମା। Okay, bye bye.
ଆପଣମାନେ ଦେଖିପାରୁଥିବେ, ମହାରାଣୀ ବସିଛନ୍ତି ଏଇଠି। ଓ ମାଇ ଗଡ୍!
ପ୍ରଣିପାତ।
कल्याण हो। मैं कल्याण हो।